ହ୍ୟାଲୋ ଗାଇଜ୍, ତ ଇଏ ହେଉଛି ରାୟଗଡ଼ାର ବ୍ରାହ୍ମଣ ସାହିର ଦୁର୍ଗା ପୂଜା। ଆଉ ଫାଷ୍ଟ ଗେଟ୍ ଏଇଟା ଦେଖୁଛନ୍ତି। ଚାଲନ୍ତୁ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା ଦୁର୍ଗା ପୂଜାର। ଏଇ ସାଙ୍ଗ ମଧ୍ୟ ଅଛନ୍ତି ଆମ ସାଙ୍ଗରେ। ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ଭିତରକୁ।
ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଦେଖନ୍ତୁ, ପୁରା ରାସ୍ତା ସାଇଡ଼ରେ ପୁରା ଲିଚୁ ମାଳରେ ପୁରା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ପୁରା ରଙ୍ଗ ବେରଙ୍ଗର ଲିଚୁ ମାଳରେ ସଜା ହେଇଛି। ଆଉ ରାସ୍ତାରେ ମଧ୍ୟ କିଛି ଭିଡ଼ ମଧ୍ୟ ଅଛନ୍ତି ମା ଦୁର୍ଗାଙ୍କର ଦର୍ଶନ ନେବା ପାଇଁ। ଚାଲନ୍ତୁ, ଆମେ ଧୀରେ ଧୀରେ ଆଗକୁ ବଢ଼ୁଛି ବଢ଼ିବା।
All for you. Situation got me running
ଆଉ ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ନାଇଟ୍ ସମୟରେ ବହୁତ ସୁନ୍ଦର ଭାବରେ ରଙ୍ଗ ରଙ୍ଗ ହେଇକି ଲିଚୁ ସବୁ ଜଳୁଛି, ତ ରାସ୍ତା ପୁରା ରଙ୍ଗରେ ପୁରା ଭରିଛି। ବହୁତ ସୁନ୍ଦର ବ୍ୟୁଟିଫୁଲ ଲାଗୁଛି।
All for you, all for you.
ଆଉ ଇଏ ହେଉଛି ରାୟଗଡ଼ାର ବ୍ରାହ୍ମଣ ସାହି ଦୁର୍ଗା ମଣ୍ଡପରେ ଦୁର୍ଗା ମାଙ୍କର ସ୍ଥାପନ କରାଯାଇଛି। ଆଉ ସେଇଠି ଆଜି ତାର ପୂଜା ଆୟୋଜନ କରାଯାଇଛି। ଦେଖନ୍ତୁ, ଆଉ ଟିକେ ଆମେ ଭିତରକୁ ଗଲୁ। ୱାଓ, ବ୍ୟୁଟିଫୁଲ, ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଭାବରେ ସଜାଇଛନ୍ତି। ପୁରା ରାସ୍ତାଟା ଲିଚୁ ମାଳରେ ପୁରା ଭରି ହେଇଛି। ପୁରା ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ରାସ୍ତା ମଧ୍ୟ ଟିକେ ଭିଡ଼ ଅଛି।
All for you. All for you. All for you.
Wow, beautiful, ବହୁତ ସୁନ୍ଦର ଲାଗୁଛି।
I'm looking at your light, I'm looking at your light, it's blinding me. Just trying to make it right, trying to make it right, but I can't breathe.
Finally ଆମେ ମା ଦୁର୍ଗାଙ୍କ ପାଖକୁ ପହଞ୍ଚିଗଲୁ। ତେବେ ଦେଖନ୍ତୁ, ଆମେ ଆଉ ଟିକେ ଜଷ୍ଟ ଗଲେ ମା ଦୁର୍ଗାଙ୍କର ପୂଜା ଆୟୋଜନ କରାଯାଉଛି। ଦେଖନ୍ତୁ, ଫାଇନାଲି ଆମେ ଏଠି ପାଖାପାଖି ହେଇଗଲୁ। ଦେଖନ୍ତୁ, ଏଠି ଲୋକ ଭିଡ଼ ଅଛନ୍ତି, ମା ଦୁର୍ଗାଙ୍କ ପୂଜା ହେଉଛି, ବହୁତ ଲୋକ ଦର୍ଶନ କରୁଛନ୍ତି। ପୁରା ସାହି ରାସ୍ତାର ପୁରା ରାସ୍ତା ସେ ପୁରା ସଜେଇଛନ୍ତି। ଦେଖନ୍ତୁ, ଲିଚୁ ମାଳରେ ପୁରା ସଜା ହେଇଛି। ଆମେ ପୁରା ଭିଜିଟ୍ କରୁଛୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ, ମୁଁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଆପଣମାନେ ସେୟାର କରନ୍ତୁ ଭିଡ଼ିଓକୁ, ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ।